ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଶାସ୍ତ୍ରବାଣୀକୁ। ଆଜି ଆମେ ଜାଣିବା ଏକ ନିଆରା ଟପିକ୍ କି ଯଦି ଆମେ ଅମାବାସ୍ୟାରେ ଜନ୍ମ ହେଇଛେ, ଅନେକ ସମୟରେ ଆମର ସୋସାଇଟି, ସମାଜରେ, ଆମର ଜନସମାଜରେ, ପ୍ରତ୍ୟେକ ଜାଗାରେ ଆମକୁ ଟିକେ ନାକ ଟେକିଥାନ୍ତି ଯେ ଅମାବାସ୍ୟାରେ ଜନ୍ମ ହେଇଛେ। ତ ସେତେବେଳେ ରହିଛି ସ୍ୱତନ୍ତ୍ର ଉପାୟ। ପ୍ରତ୍ୟେକ ଅମାବାସ୍ୟାକୁ ଆମେ ପାଳନ କରିବା, ଲୋକଙ୍କ କଥା ଏତେ ଆମେ ଶୁଣିବା ନାହିଁ। ସଂକ୍ରାନ୍ତି ହେଉ, ଅମାବାସ୍ୟା ହେଉ, ଯେକୌଣସି ତିଥି ହେଉ, ତା'ର କିଛି କିଛି ପ୍ରଭାବ କିନ୍ତୁ ରହିଥାଏ। କାହିଁକିନା ଅମାବାସ୍ୟା ଗୋଟେ ମଧ୍ୟ ଏମିତି ତିଥି ଯେଉଁଠିକି ଚନ୍ଦ୍ରଙ୍କର ମଧ୍ୟ ପରିବର୍ତ୍ତନ ଆସିଥାଏ। ତ ସେଇଭଳିଆ ଯେ ଆପଣଙ୍କର ଅନ୍ଧାର ପକ୍ଷକୁ ଆମେ ସାଧାରଣତଃ ଅନ୍ଧାର ବୋଲି, ଅଶୁଭ ବୋଲି ମଧ୍ୟ ମାନିଥାଉ। ସେତେବେଳେ ମଧ୍ୟ ରହିଛି ପ୍ରତିକାର କି ସାଧାରଣତଃ ଆମେ ଅମାବାସ୍ୟା ତିଥିରେ ଯଦି ଜନ୍ମ ହେଇଛେ, କରିବା କ'ଣ ନା ପ୍ରଥମ କଥା ଯେ ଏହା ସ୍ୱାସ୍ଥ୍ୟ, ପରିବାର, ବୈବାହିକ ଜୀବନ ଉପରେ ନିଶ୍ଚୟ ପ୍ରଭାବ ପକାଇବ। ପ୍ରଥମ ଉପାୟ କି 11ଟି ନଡ଼ିଆ, କଳା ରାଶି 400 ଗ୍ରାମ, 8 ମୁଠା ବିରି, ଯ କିମ୍ବା ଆପଣଙ୍କର ଯେଉଁଟା ରହିଛି ବିରି, ୟାକୁ ନେଇ ଗୋଟେ ପୁଟୁଳି ବାନ୍ଧି, ଗୋଟେ କପଡ଼ାରେ ବାନ୍ଧି ସନ୍ଧ୍ୟା ସମୟରେ ପ୍ରବାହିତ ହେଉଥିବା ଜଳରେ ଭସାଇ ଦେବା। ୟାକୁ ମଧ୍ୟ ଆମେ କରିପାରିବା ଅମାବାସ୍ୟା ତିଥିରେ। ତା ସହିତ ମଧ୍ୟ ରହିଛି ଆଉ ଗୋଟେ ଉପାୟ ଯେ 800 ଗ୍ରାମ ଚଣା, ତା ସହିତ ସୋରିଷ, ୟାକୁ ନେଇ ଶନି ମନ୍ଦିରରେ ଦାନ ଦେଇଦେବା। 800 ଗ୍ରାମ ଚଣା ଏବଂ 800 ଗ୍ରାମ ସୋରିଷ, ୟାକୁ ନେଇ ଶନି ମନ୍ଦିରରେ ଦାନ ଦେବା, ତାହା ମଧ୍ୟ ଆମ ପାଇଁ ଶୁଭଙ୍କର ରହିବ। ହନୁମାନ ଚାଳିଶା ଏକ ଦୋହା ପ୍ରତ୍ୟେକ ଦିନ ଆମେ ପଢ଼ିବା, ହନୁମାନ ମନ୍ଦିର ଦର୍ଶନ କରିବା, ଏହା ମଧ୍ୟ ଆମ ପାଇଁ ଶୁଭଙ୍କର ରହିଥାଏ। ଆଉ ମନ୍ଦିର ସବୁବେଳେ ପରିକ୍ରମା କରୁଥିବେ 8 ଥର। ଏବଂ ଆପଣଙ୍କର ମଧ୍ୟ ରହିଛି ଯେ ଦେବାଦିଦେବ ମହାଦେବଙ୍କର ମହାସ୍ନାନ ବା ଯେଉଁ କୁହନ୍ତି ଷୋଡ଼ଶ ଉପଚାର ପୂଜାର୍ଚ୍ଚନା ବା ତାକୁ କୁହନ୍ତି କୁଶାଭିଷେକ, ଯେଉଁଟା ଜଳାଭିଷେକ, ୟାକୁ ମଧ୍ୟ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଯାହା ବି ବାର ହେଉଛି ହଉ, ତାକୁ ମଧ୍ୟ କରାଇବେ, ଯାହାକି ଦେଖିବେ ଯେ ଏହା ମଧ୍ୟ ଶୁଭଙ୍କର ରହିବ। ଏବଂ ନିଜର ନକ୍ଷତ୍ର ଅଧିପତି ଯିଏ ଥିବେ ଗ୍ରହ, ସେଟା ଆପଣ ଜ୍ୟୋତିଷଙ୍କ ଠାରୁ ବୁଝି ନେବେ ଯେ ନକ୍ଷତ୍ରର ଅଧିପତି ଯିଏ ଥିବେ ଗ୍ରହ, ତାଙ୍କର ସବୁବେଳେ ପଞ୍ଚୋପଚାର ପୂଜା ଅର୍ଚ୍ଚନା କରୁଥିବେ, ତାଙ୍କର ବାରଟିକୁ ଟିକେ ମାନୁଥିବେ। ତାହେଲେ ଏଇ ଉପାୟ କରନ୍ତୁ ଦର୍ଶକ ବନ୍ଧୁ। ଯଦି ବି ଆମେ ଅମାବାସ୍ୟାରେ ଜନ୍ମ ହେଇଛେ, ତଥାପି ଭୟ କରିବାର ନାହିଁ। ଏଠି ମଧ୍ୟ ଝିଅ ପାଇଁ ବେଳେବେଳେ ଉଆଁସି କନ୍ୟା ବୋଲି ଆମର ଗାଁରେ ଯେଉଁ ଲୋକାଚାର ରହିଛି, ସେଇ ଯେଉଁ ଅଶୁଭ କଥାଟି ସବୁବେଳେ କାନରେ ବାଜିଥାଏ, ଶୁଭିଥାଏ। ତ ଏତେବେଳେ ଏଇ ପ୍ରତିକାର ମଧ୍ୟ କରନ୍ତୁ, ଏଠି ଏହାର ସମାଧାନ ମିଳିଯିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି, ବିଦାୟ ନେଉଛି, ଦେଖା ହେବା। ଜୟ ଜଗନ୍ନାଥ।